ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ 4000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଜନତା ଜନାର୍ଦ୍ଦନ ତାଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି। ଚିଲିକା ବିଧାନସଭା କ୍ଷେତ୍ର ଉନ୍ନତିକରଣ ମୋର ଲକ୍ଷ୍ୟ ବୋଲି ପୃଥ୍ୱୀରାଜ କହିଛନ୍ତି। ବିଜୟ ପରେ ଚିଲିକା ବିଧାନସଭା ବିଜୟୀ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଓଡ଼ିଶାର ପୁରରୁ ପଲ୍ଲୀ ସବୁଠି ପରିବର୍ତ୍ତନର ସ୍ୱର। ଜନତା ଜନାର୍ଦ୍ଦନ ଆଶୀର୍ବାଦ କରିଛନ୍ତି ଚିଲିକା ବିଧାୟକର ପ୍ରାର୍ଥୀ ଯିଏ ଅଛନ୍ତି ବିଜେପିର ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛୁ। କେତେ ଖୁସି ବିଜୟ ଆପଣ ବନାଇଛନ୍ତି?
ଦେଖନ୍ତୁ, ଏଥିରେ ଖୁସି ଯେତିକି ଯାହା, ଏଥିରେ ପ୍ରଥମ କଥା ହେଉଛି ଯେଉଁ ଦାୟିତ୍ୱ ଆଜି ଲୋକମାନେ ଆମ ଉପରେ ନ୍ୟସ୍ତ କରିଛନ୍ତି, ସେ ଦାୟିତ୍ୱକୁ ଆଧାର କରିକି ଆଗାମୀ ଦିନରେ ଆମ ଅଞ୍ଚଳର ବିକାଶକୁ ଦେଖିବା କଥା। ସେ ଦାୟିତ୍ୱକୁ ନ୍ୟସ୍ତ କରିକି ଆମ ଅଞ୍ଚଳର ଯେଉଁ ଅସୁବିଧା ସୁବିଧା ଯାହା ଅଛି ସେ କଥାକୁ ଦେଖିବା କଥା। ଇଏ ଦାୟିତ୍ୱ ଆମ ପାଇଁ ଏକ ନିଶ୍ଚିତ ଭାବରେ ଏକ ବଡ଼ କଥା ଏବଂ ସେ ଦାୟିତ୍ୱକୁ ଆଗରେ ଯେମିତି ଠିକ୍ରେ ନିର୍ବାହନ ହେବ ସେଇଟା ଆମ ପାଇଁ ପ୍ରାଥମିକତା ରହିବ ଏବଂ ତାକୁ ଧରିକି ଆଧାର କରିକି ଆମେ ଚାଲିବୁ।
ଏ ବିଜୟ ପାଇଁ କାହାକୁ ଶ୍ରେୟ ଦେବେ ଆପଣ?
ବିଜୟ ପାଇଁ ଆମ ଅଞ୍ଚଳର ସମସ୍ତ ଗୁରୁଜନମାନେ, ମା ମାନେ, ଭାଇ ଭଉଣୀମାନେ, ଯେଉଁମାନେ ତାଙ୍କର ନିଷ୍କପଟ ଭାବରେ ଅତ୍ୟନ୍ତ ଉଦାର ଭାବରେ ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ତାଙ୍କ ପାଖକୁ ଯିବ। ଏବଂ ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଯେଉଁମାନେ ଦିନ ରାତି ଅନିଦ୍ରା ହେଇକି କଷ୍ଟ ସହିକି ସବୁ ପ୍ରକାରର ଅତ୍ୟାଚାରକୁ ସହ୍ୟ କରିକି ଯେଉଁଭଳି ଭାବରେ ଆମକୁ ଜିତେଇବା ପାଇଁ ଏ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, ସେ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀଙ୍କ ପାଖରେ ନିଶ୍ଚିତ ଭାବରେ ଦଳ ବି ଋଣୀ ରହିବ, ମୁଁ ବି ଋଣୀ ରହିବି। ଆମେ ନିଶ୍ଚିତ ଭାବରେ ଏହାର ଶ୍ରେୟ ସେଇମାନଙ୍କ ପାଖରେ ଦେବୁ।
ଚିଲିକାର ବିକାଶ କେତେ ଆଗେଇବ?
ଚିଲିକାର ବିକାଶ ପାଇଁ ଆମେ ଏକ ମାପଦଣ୍ଡ ଧରିକି ଚାଲିଛୁ। ଆଜି ଭାରତୀୟ ଜନତା ପାର୍ଟି ଏକ ସଂକଳ୍ପ ପତ୍ର ଜାରି କରିଛି ଏବଂ ଚିଲିକା ପାଇଁ ବି ଆମେ ଏକ ସଂକଳ୍ପ ପତ୍ର ଜାରି କରିଛୁ। ସେ ସଂକଳ୍ପ ପତ୍ର ଆଧାରରେ ଏଠି ଯେଉଁ ଯେତେବେଳେ ମନ୍ତ୍ରିମଣ୍ଡଳ ଭାରତୀୟ ଜନତା ପାର୍ଟିର ହେବ, ସେ ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳରେ ପ୍ରଥମ ବୈଠକରେ ସେ ସଂକଳ୍ପ ପତ୍ରକୁ ଗୃହୀତ କରାଯିବ ଏବଂ ସେଇ ଆଧାରରେ ଆଗାମୀ ଦିନରେ ପୁରାପୁରି ଓଡ଼ିଶା ସାରା ବିକାଶର ଜୟଯାତ୍ରା ଚାଲିବ। ଏବଂ ଆମ ପାଇଁ ଆମ ଅଞ୍ଚଳର ସଂକଳ୍ପ ପତ୍ର ଯାହା ତିଆରି ହେଇଛି, ଯାହା ଲୋକଙ୍କ ପାଖରେ ଦିଆହେଇଛି, ସେ ସଂକଳ୍ପ ପତ୍ର ଆମ ପାଇଁ ଏକ ନୀତି ନିର୍ଦ୍ଧାରକର ଭୂମିକା ନେବ ଏବଂ ଆଗାମୀ 5 ବର୍ଷ ସେଇ ଆଧାରରେ ବିକାଶର ଏକ ପ୍ରଚଣ୍ଡ ଜୟଯାତ୍ରା ନିଶ୍ଚିତ ଭାବରେ ଚିଲିକା ଅଞ୍ଚଳ ବି ଦେଖିବ ଏବଂ ପୁରା ଓଡ଼ିଶା ବି ଦେଖିବ।
ଓଡ଼ିଶାରେ ଏକ ପରିବର୍ତ୍ତନ ଆସିଛି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଆସିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଲେ ସେତେବେଳେ ସେ ଯେଉଁ ଅବସ୍ଥା ଦେଖିଥିଲେ ଓଡ଼ିଶାର, ସେ ଅବସ୍ଥା ଦେଖିକି ସେ ନିଜେ ଦୁଃଖିତ ଥିଲେ ଏବଂ ସେଇଥିପାଇଁ ସେ ଏକ ଆହ୍ୱାନ ଦେଇଥିଲେ ଯେ ଗୋଟେ ଭ୍ରଷ୍ଟାଚାରୀ ଅକର୍ମା ସରକାରକୁ ପରିବର୍ତ୍ତନ କର, ଓଡ଼ିଆ ଅସ୍ମିତାକୁ ରକ୍ଷା କର, ଏଠି ବାହାରର ଲୋକମାନେ ଆସିକି ମାଲିକାନା ନ ଦେଖାନ୍ତୁ, ଏ କଥା କହିଥିଲେ। ଏବଂ ଓଡ଼ିଶାର ଲୋକ ସେ କଥାର ପ୍ରତିଧ୍ୱନି ଦେଇଛନ୍ତି। ଆଜିର ଯେଉଁ ବିପୁଳ ମତ ଦେଇଛନ୍ତି ଆମ ସପକ୍ଷରେ, ସେ କଥାର ପ୍ରତିଧ୍ୱନି ଓଡ଼ିଶାର ଲୋକମାନେ ଦେଇଛନ୍ତି ଏବଂ ସେଥିପାଇଁ ଆମେ ଲୋକମାନଙ୍କ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଖରେ କୃତଜ୍ଞ, ଦଳ ତରଫରୁ ଆମେ ତାଙ୍କ ପାଖରେ କୃତଜ୍ଞ। ଏବଂ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ ଯେଉଁ ବିକାଶର ଯେଉଁ ଦିଶା ନିର୍ଦ୍ଦେଶ କରିଛନ୍ତି, ସେଇ ଦିଗରେ ହିଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏବଂ ଆଗାମୀ ଯେଉଁ ସରକାର ହେବାକୁ ଯାଉଛି, ଉଭୟ ସେଇ ଦିଗରେ ହିଁ ଏ ବିକାଶର ରାସ୍ତାକୁ ନେଇକି ଚାଲିବେ।
ଚିଲିକାର ଜନସାଧାରଣ ଆପଣଙ୍କୁ ସୁନା ମୁକୁଟ ପିନ୍ଧାଇଲେ, ଏଥିରେ ମୋଦି ମାଜିକ୍ କାମ କଲା ନା ଆଉ କିଛି ରହିଲା?
ନିଶ୍ଚିତ ଭାବରେ ମୋଦି ମ୍ୟାଜିକ୍ ସେଥିରେ କାମ କରିଛି, ଆମର ସମ୍ପର୍କ କାମ କରିଛି ଏବଂ ଏଥିରେ ଯେଉଁଭଳି ଭାବରେ ଗତ 5 ବର୍ଷ ଧରିକି ବି ଲୋକଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସହିତ ଆମେ ଠିଆ ହେଇଛୁ, ଉଭୟ ମୁଁ ଏବଂ ଡକ୍ଟର ସମ୍ବିତ ପାତ୍ର ଦୁଇ ଜଣ ଯାକ ଠିଆ ହେଇଛୁ, ଆମ କାର୍ଯ୍ୟକର୍ତ୍ତାମାନେ ଠିଆ ହେଇଛନ୍ତି, ସିଏ ନିଶ୍ଚିତ ଭାବରେ ଆଶୀର୍ବାଦର ରୂପରେ ଏକ ପରିଣାମ ହେଇକି ସେ ଆମ ପାଖକୁ ଆସିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା, ଯିଏକି ବିଜୟ ହୋଇଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀରୁ ଏବଂ ଚିଲିକାକୁ ଆଗାମୀ ଦିନରେ ବିକାଶର ସ୍ରୋତରେ ବାନ୍ଧି ରଖିବେ ଏବଂ ବିକାଶର ସ୍ରୋତରେ ଯେଉଁଭଳି ଭାବରେ ଚିଲିକା ଉନ୍ନତି କରିବ ସେ ନେଇ ପ୍ରୟାସ କରିବେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଖୋର୍ଦ୍ଧାରେ କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।